ଇଏ ହେଉଛି ଭୁବନେଶ୍ୱରର ଯେଉଁ ଜନଗହଳିପୂର୍ଣ୍ଣ ଶିଶୁ ଭବନ ଛକ। ଆଉ ଶିଶୁ ଭବନ ଛକରେ ଭୟଙ୍କର ଦୁର୍ଘଟଣା ଏବଂ ଯଦିଓ ଏ ଦୁର୍ଘଟଣାରେ କାହାର ମୃତାହତ କିମ୍ବା କେହି ଆହତ ହୋଇନାହାନ୍ତି, କିନ୍ତୁ ଦୁର୍ଘଟଣାର ଚିତ୍ରକୁ ଯଦି ଦେଖାଯିବ ତାହେଲେ ଇଏ ଅତ୍ୟନ୍ତ ଭୟଙ୍କର। ଏବଂ ଇଏ ଦୃଶ୍ୟ ହେଉଛି ଯେ ଯେତେବେଳେ ଏ ଯେଉଁ ଏଇ ଶିଶୁ ଭବନ ଛକରୁ ଯେତେବେଳେ ଇଏ ଯିବା ରାସ୍ତା ଏବଂ ଏଇଠି ହିଁ ଦେଖନ୍ତୁ ଯେ ଏଇ ଯେଉଁ ଡିଭାଇଡର ରହିଛି, ଇଏ ଡିଭାଇଡର ଭାଙ୍ଗିକି ଗାଡ଼ି କିଭଳି ଭାବରେ ତଳେ ପଡ଼ିଛି। ଏବଂ ଇଏ ଗୋଟେ ହୁଣ୍ଡା ଆମାଜେ ଗାଡ଼ିଟି ରହିଛି ଏବଂ ଯାହା କୁହାଯାଉଛି ଯେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିଲେ ଏବଂ ଯେତେବେଳେ ଏଇ ଯେଉଁ ଗାଡ଼ିଟି ତଳେ ପଡ଼ିଥିଲା ସେତେବେଳେ ସୌଭାଗ୍ୟବଶତଃ ବା ସଂଯୋଗବଶତଃ ଡ୍ରାଇଭରଙ୍କର କିଛି ହେଇନଥିଲା ଏବଂ ତାଙ୍କୁ ପୋଲିସ ବର୍ତ୍ତମାନ ନିଜ ହେଫାଜତକୁ ନେଇଛି। କିନ୍ତୁ ଯେଉଁ ଦୁର୍ଘଟଣାର ଦୃଶ୍ୟକୁ ଦେଖନ୍ତୁ, ଗାଡ଼ିଟି କିଭଳି ଅବସ୍ଥାରେ ପଡ଼ି ରହିଛି। ଏବଂ ଇଏ ହେଉଛି ଯେଉଁ ଆଜବେଷ୍ଟସ୍ ଘର, ଏଇ ଘର ଉପରେ ପଡ଼ିଛି। ସୌଭାଗ୍ୟବଶତଃ ଘରର ଗୋଟେ ପାର୍ଶ୍ୱକୁ ପଡ଼ିଛି, କାରଣ ତଳେ ଯେଉଁ ଗୋଟେ ପରିବାର ରହୁଥିଲେ, ବୃଦ୍ଧା ରହୁଥିଲେ, ଶିଶୁ ରହୁଥିଲେ, ଗୋଟେ ପରିବାର ରହୁଥିଲେ, ସେମାନଙ୍କ ସୌଭାଗ୍ୟବଶତଃ କାହାର କିଛି ହେଇନାହିଁ। ଏବଂ ଏଇ ଯେଉଁ ଦେଖାଯାଉଛି ଯେଉଁ ଘର ଏବଂ ମନ୍ଦିର ମଝିରେ ପଡ଼ିଛି ଏବଂ ସେ ପାର୍ଶ୍ୱକୁ ଯଦି ଦେଖାଯିବ, ମନ୍ଦିର ପାର୍ଶ୍ୱକୁ ଯେଉଁ ମସିଣା ପଡ଼ିଛି ଏବଂ ସେଠି ହିଁ ଜଣେ ବ୍ୟକ୍ତି ଶୋଇଥିଲେ, କିନ୍ତୁ କାହାର ବିଶେଷ କିଛି କ୍ଷତି ହେଇନାହିଁ ବା କେହି କିଛି ଯେଉଁ କୌଣସି ପ୍ରକାର ଆହତ ହେଇନାହାନ୍ତି, ଗୁରୁତର କେହି ହେଇନାହାନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଯେ ଗାଡ଼ିଟି ଯେଉଁଭଳି ଭାବରେ ଦୁର୍ଘଟଣା ହେଇଛି, ଅର୍ଥାତ୍ ଗୋଟିଏ ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଏହାକୁ ଗୋଟେ ସମ୍ବେଦନଶୀଳ ରାସ୍ତା ମଧ୍ୟ କୁହାଯାଉଛି, ଗୋଟେ VIP ରାସ୍ତାରେ ଯିବା ଆସିବା କରନ୍ତି। ଇଏ ହେଉଛି ରାଜଧାନୀର ପୁରା ହାର୍ଟ କୁହାଯାଉଛି ଏବଂ ଏଇ ଜାଗାରେ ଏଭଳି ଦୁର୍ଘଟଣା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏଇ ଯେଉଁ ଦୁର୍ଘଟଣାର ଯଦି ସମୟ କୁହାଯିବ, ଇଏ ପାଖାପାଖି 5ଟା 50ରୁ 55 ଭିତରେ ସକାଳ ହିଁ ଦୁର୍ଘଟଣା ହେଇଛି ଏବଂ ଏତେ ପୁରା ବଡ଼ି ଭୋରରୁ ଏ ଯେଉଁ ଦୁର୍ଘଟଣା ହେଇଛି। ଏବଂ ଏଇଠି ଯେଉଁ ଲୋକମାନେ ରହୁଛନ୍ତି, ଏ ସମସ୍ତେ ବିଏମ୍ସିର ସଫେଇ କର୍ମଚାରୀ ଏବଂ ଯେତେବେଳେ ସେମାନେ କାମକୁ ବାହାରୁଥିଲେ ଯିବା ପାଇଁକି, ଠିକ୍ ସେହି ସମୟରେ ହିଁ ଏଇ ଦୁର୍ଘଟଣାଟି ଘଟିଥିଲା। ଏବଂ ଏଇ ଯେଉଁ ଦୁର୍ଘଟଣା ଯଦି ଏବଂ ଯେତେବେଳେ ଆସିଥିଲା ଏବଂ ପୁଲିସ ପହଞ୍ଚି ଡ୍ରାଇଭରକୁ ନିଜ ହେଫାଜତକୁ ନେଇଯାଇଥିଲା ଏବଂ ଏଥିରେ ବିଶେଷ କାହାର କିଛି କ୍ଷତି ହେଇନି। ଏବଂ ଦେଖନ୍ତୁ, ଏଠି ଗୋଟେ ଛୋଟ ମନ୍ଦିର ରହିଛି ଏବଂ ମନ୍ଦିର ପାର୍ଶ୍ୱରେ ଯେଉଁ ମସିଣା ପଡ଼ିଛି, ସେଠାରେ ମଧ୍ୟ ଜଣେ ବ୍ୟକ୍ତି ଶୋଇଥିଲେ ଏବଂ ସେ ଯେତେବେଳେ ଯେଉଁ ଦୁର୍ଘଟଣା ଦେଖିଥିଲେ, ସେ ହଠାତ୍ ସିଏ ଉଠିଥିଲେ ଏବଂ ଭୟଭୀତ ହେଇକି ଦୌଡ଼ିବାକୁ ଲାଗିଥିଲେ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଗୋଟେ ସଡ଼କ ସୁରକ୍ଷା ସଚେତନତା ନେଇକି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ତା ସବୁ ସତ୍ତ୍ୱେ ଏବଂ ଡ୍ରଙ୍କେନ୍ ଡ୍ରାଇଭ୍କୁ ଗୋଟେ ଅଫେନ୍ସ ହିସାବରେ ନିଆଯାଉଛି, ଏଥିପାଇଁକି ଯେଉଁମାନେ ମଦ୍ୟପାନ ବା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଛନ୍ତି ସେମାନଙ୍କ ପାଇଁକି କଠୋର ଦଣ୍ଡ ବିଧାନର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଏତେ ସବୁ ନିୟମ ଥିବା ସତ୍ତ୍ୱେ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ ହେଉଛି। ଏବଂ ଅପରପକ୍ଷରେ ଯଦି ଆପଣ ଦେଖାଯିବ ଯେ କିଭଳି ଭାବରେ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଯେଉଁ ତଲାସି କରାଯିବା କଥା ବା ଯେଉଁଭଳି ଚେକିଂ କରାଯିବା କଥା, ସେ କେତେ କେବଳ କାଁ ଭାଁ କିଛି ସମୟ ପାଇଁକି ଚେକିଂ କରାଯାଉଛି ଏବଂ ଯେଉଁଥିପାଇଁ କି ଯେଉଁମାନେ ମଦ୍ୟପ ବା ନିଶାସକ୍ତ ଅବସ୍ଥାରେ ଖୋଦ୍ ରାଜଧାନୀ ଗୋଟେ ସିକ୍ୟୁରିଟି ବା ସମ୍ବେଦନଶୀଳ ଜାଗା ଏବଂ ଏଇ ଜାଗାରେ ହିଁ ଖୋଲମ ଖୋଲା ମଦ୍ୟପାନ କରିକି ଗାଡ଼ି ଚଳାଉଛନ୍ତି ଏବଂ ଇଏ ପୁଣି ଦୁର୍ଘଟଣା ଘଟୁଛି ବଡ଼ି ଭୋରରୁ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ଏଇ ଯେଉଁ ଏନଫୋର୍ସମେଣ୍ଟକୁ ନେଇକି ବା ଗୋଟେ କଥା ଯଦି କୁହାଯିବ ଯେ ପୋଲିସର ଯେଉଁ ଚେକିଂ ବ୍ୟବସ୍ଥାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଯେତେବେଳେ କୁହାଯାଉଛି ଯେ ଯେତେବେଳେ ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ ନେଇକି ଯେତେବେଳେ ପୋଲିସ ଫାଇନ୍ କାଟିବାରେ ବ୍ୟସ୍ତ, ସେତେବେଳେ ଏଭଳି ଯେତେବେଳେ ମଦ୍ୟପାନ ଯେତେବେଳେ ଯେଉଁମାନେ କରୁଛନ୍ତି ବା ଏଭଳି ଯେଉଁ ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣା କାହିଁକି ରୋକାଯାଇ ପାରୁନାହିଁ ଏବଂ କାହିଁକି ଏ ପୋଲିସ ଏଭଳି ଯେଉଁ ମାନେ ଯେଉଁ ମଦ୍ୟପାନ କରିକି ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ କାହିଁକି ଚେକିଂ କରାଯାଉନାହିଁ, ଅର୍ଥାତ୍ ରେଗୁଲାର ବେସିସ୍ରେ କାହିଁକି ଚେକିଂ କରାଯାଉନାହିଁ? ଏବଂ ଅନେକ ସମୟରେ ଯଦି କୁହାଯିବ ତା ପାଇଁକି ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଜେଲ୍ ଭଳି ବ୍ୟବସ୍ଥା ରହିଥିବା ସତ୍ତ୍ୱେ କାହିଁକି ଏତେ କୋହଳ ମନୋଭାବ ପୋଷଣ କରାଯାଉଛି? ଏବଂ ଏ ଦୁର୍ଘଟଣା ଦୃଶ୍ୟ ଆମେ ପୁଣି ଆପଣଙ୍କୁ ଦେଖାଉଛୁ ଯେ ଇଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଆପଣ ଦେଖନ୍ତୁ ଏ ଯେଉଁ ଦୁର୍ଘଟଣାର ଭୟାବହତା ଏବଂ କିଭଳି ଭାବରେ ଗୋଟେ ଲମ୍ବା ଯେଉଁ ରହିଛି ଏ ବ୍ରିଜ୍, ଶିଶୁ ଭବନ ଓଭର ବ୍ରିଜ୍ର ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼କୁ ଭାଙ୍ଗିକି କିଭଳି ଭାବରେ ଗାଡ଼ି ତଳେ ପଡ଼ିଛି। ହୁଏତ ସମ୍ଭବ ସଂଯୋଗବଶତଃ କାହାର କୌଣସି ଦୁର୍ଘଟଣା ଘଟିନଥିବା, ଦୁର୍ଘଟଣା ଯଦିଓ ଘଟିନାହିଁ, କିନ୍ତୁ ଇଏ ଦୁର୍ଘଟଣା ଯେ ଗୋଟେ ନିଶାସକ୍ତ ଯେଉଁ ଚାଳକ ପାଇଁକି କେତେ ବଡ଼ ଇଏ ଦୁର୍ଘଟଣା ଘଟିଛି ଏବଂ ଯଦି ଗାଡ଼ିଟି ଘର ଉପରେ ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏବଂ ଏ ନେଇକି ବର୍ତ୍ତମାନ ସବୁ ମହଲରୁ ଗୋଟେ ବର୍ତ୍ତମାନ ଯେଉଁ ଦାବି ଉଠୁଛି ବା ଯେ ଏଇଭଳି ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଜବତ କରାଯାଉ। ଅର୍ଥାତ୍ ଏ ନେଇକି ପୋଲିସ ପକ୍ଷରୁ ଚେକିଂକୁ ଜୋରଦାର କରାଯାଉ।